ଆଜିଠୁ ନକ୍ସଲଙ୍କ ପିଏଲଜିଏ ସପ୍ତାହ ଆରମ୍ଭ। ପାଇକମାଳ ସମେତ ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ପୋଷ୍ଟର ବ୍ୟାନର ମାରିଲେ ମାଓବାଦୀ। ଲାଲ କରିଡରରେ କଡ଼ା ସୁରକ୍ଷା, କମ୍ବିଂ ଜୋରଦାର। କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ଲଜ୍ଜା। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଗାଁ ରାସ୍ତାରୁ ଉଠାଇ ନେଇ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଚତୁର୍ଭୁଜ ସେଠୀକୁ ପୋକ୍ସୋ ଆକ୍ଟରେ ଗିରଫ କଲା ପୋଲିସ। ସୁନ୍ଦରଗଡ଼ରେ ନିର୍ମାଣାଧୀନ କୋଠା ଉପରୁ ମିଳିଲା ଶ୍ରମିକଙ୍କ ମୃତଦେହ। ବନଦୁର୍ଗା ବିହାର ଅଞ୍ଚଳରେ ଅଭାବନୀୟ ଘଟଣା। ରାଜମିସ୍ତ୍ରୀ ଭାବେ କାମ କରୁଥିଲେ ବଡ଼ଗାଁ ଅଞ୍ଚଳର ବୀରେନ୍ଦ୍ର କିଷାନ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ନାହିଁ ଛାଡ଼। ନିୟମ ନ ମାନି ଫାଇନ୍ ଭରିଲେ ଅନେକ। ରାଜଧାନୀରେ ହାଲୁକା ଓ ଭାରୀ ଯାନ ନେଇ ସ୍ପିଡ୍ ଲିମିଟ୍ ଜାରି କଲା କମିଶନରେଟ୍ ପୋଲିସ। ଆଜି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମହୋତ୍ସବର ଦ୍ୱିତୀୟ ଦିନ। ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ଓ କଥକ ନୃତ୍ୟରେ ଦୁଲୁକିଲା ମୁକ୍ତାକାଶ ରଙ୍ଗମଞ୍ଚ। ଚନ୍ଦ୍ରଭାଗାରେ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ।